Welcome back to Tapan Jyoti Education. Class ଚତୁର୍ଥ ପିଲା, ଆଜି ତମର ଡିସ୍କସନ୍ କରିବା ଚତୁର୍ଥ ବିଷୟରେ, ଯେଉଁଟାକି ତୁମର ସନ୍ଧ୍ୟା। ସାହିତ୍ୟ କଳିକା ବହିର ସନ୍ଧ୍ୟା ବିଷୟଟି କ୍ଲାସ୍ ଫୋର୍ ପିଲାଙ୍କର ଡିସ୍କସନ୍ ହେବ। ଠିକ୍ ଅଛି। ଡିସ୍କସନ୍ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ତୁମମାନଙ୍କର ଚାପ୍ଟର ବାଇ ଚାପ୍ଟର ଯେଉଁ ପଢ଼ା ହେଉଛି ତୁମମାନଙ୍କର ସାହିତ୍ୟ ବିଷୟଟି, ଅଲ୍ ସବଜେକ୍ଟ ଏଠାରେ ପଢ଼ା ହେଉଛି ଏଇ ଚ୍ୟାନେଲଟିରେ। ତ ସାହିତ୍ୟ ବିଷୟରେ ଯଦି ପଢ଼ା ହେଉଛି ଚାପ୍ଟର ବାଇ ଚାପ୍ଟର, ତୁମେ ସେଗୁଡ଼ା ପାଇପାରିବ। ପୂର୍ବରୁ ମଧ୍ୟ ତୁମମାନେ ଟିକି ଟିକି ଆଉ ହଜିଲା ଦିନର କଥା, ରାଜାଙ୍କ ନୂତନ ପରିଚୟ, ସେ ତିନିଟା ବିଷୟ ଆଲୋଚନା କରିସାରିଛି। ତ ଦେଖିନାଅ, ଯାଇକି ଚ୍ୟାନେଲ୍ ଦେଖିନେବ। ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓଟି ତୁମର 1 ମିନିଟ୍ ବି ୱେଷ୍ଟ ହେବନି, କାରଣ ଏଥିରେ ତୁମମାନଙ୍କର ସବୁତକ ଅଲ୍ କୋଶ୍ଚିନ୍ର କରେକ୍ଟ କରେକ୍ଟ ଆନ୍ସର୍ ସବୁ ବହୁତ ଭଲ ଭାବରେ ଡିସ୍କସନ୍ ହେବ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିନାହାନ୍ତି, 1 ନମ୍ବର କୋଶ୍ଚିନ୍ଟି କ'ଣ ଅଛି? 1 ନମ୍ବର କୋଶ୍ଚିନ୍ଟି ଅଛି, ଆସ ପ୍ରଶ୍ନ ଗୁଡ଼ିକ ଉତ୍ତର କବିତାରୁ ବାହାର କରି ଲେଖିବା। କ, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଦିନମଣି ବୋଲି କାହାକୁ କୁହାଯାଇଛି ନା ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ଏଇଟା ସନ୍ଧ୍ୟା ବିଷୟରେ। ସନ୍ଧ୍ୟା ବିଷୟରେ ତୁମେମାନେ ବହୁତ ଭଲ ଭାବରେ ପଢ଼ିଥିବ। ଠିକ୍ ଅଛି। ତ ଦେଖନ୍ତୁ, ତାର କୋଶ୍ଚିନ୍ ଆନ୍ସର୍ ନେଇ ଆସି ଯଦି କହିବ, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କର। ତୁମମାନଙ୍କୁ ବିଷୟରେ ମଧ୍ୟ ବହୁତ ଭଲ ଭାବରେ ପଢ଼ିଛି। ତୁମେ ଏବେ ହିଁ କମେଣ୍ଟ କଲେ ଆଉ 4-5 ଘଣ୍ଟା ପରେ କି ଗୋଟେ ଘଣ୍ଟା ପରେ ତୁମର ପଳେଇ ଆସିବ ନେକ୍ସଟ ଭିଡ଼ିଓଟି। ଠିକ୍ ଅଛି। ତ ଯଦି ଅଛି ଆଗ୍ରହ ସହ ବିଷୟଟିକୁ ପଢ଼। ଠିକ୍ ଅଛି। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଦିନମଣି ବୋଲି କାହାକୁ କୁହାଯାଏ ନା ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ସୂର୍ଯ୍ୟଙ୍କର ଆଲୋକ ଦିନ ଚଞ୍ଚଳ, ଚଳଚଞ୍ଚଳ ଏବଂ ଆଲୋକିତ ହୋଇଥାଏ, ତେଣୁ ତାଙ୍କୁ ଦିନମଣି ବୋଲି କୁହାଯାଇଛି। ଖରେଇଲା ଆସଇ ରଜନୀରାଣୀ ଧରି କଳାବେଶ, ଏକଥା କହିବାର ଅର୍ଥ କ'ଣ ନା ଏକଥା କହିବାର ଅର୍ଥ କ'ଣ ନା ଏକଥା କହିବାର ଅର୍ଥ ହେଉଛି, ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ ଓ ତାପରେ ରାତି ଆସେ, ଚାରିଆଡ଼େ ଅନ୍ଧକାର ହୋଇଯାଏ, କଳା କଳା ଦେଖାଯାଏ। ତେଣୁ ରଜନୀରାଣୀ କଳା ବେଶ ଧରି ଆସିଥାଏ ବୋଲି କୁହାଯାଇଛି। ଗ ନମ୍ବର କୋଶ୍ଚିନ୍ଟି ରହିଲା, ସନ୍ଧ୍ୟାବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି ନା ଦିନସାରା କଠିନ ପରିଶ୍ରମ କରି ଚାଷୀ ହଳ କାମ କରେ। ସନ୍ଧ୍ୟା ଆସିଲେ କାମ ଶେଷରେ ସେ ବିଶ୍ରାମ କରିବାକୁ ଅବସର ପାଏ। ତେଣୁ ସେ ମହା ଆନନ୍ଦର ଗୀତ ଗାଇ ଗାଇ ଘରକୁ ଫେରି ଆସେ। ଠିକ୍ ଅଛି। ଦେଖ, ଘ ନମ୍ବର କୋଶ୍ଚିନ୍ଟି ରହିଲା, ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ କବିତାର କେଉଁ ପଦରେ କୁହାଯାଇଛି? କେଉଁ ପଦରେ କୁହାଯାଇଛି ନା ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ଠିକ୍ ଅଛି। ଏ କବିତାରେ କୁହାଯାଇଛି କ'ଣ? ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ। ଖୁବ୍ ଶୀଘ୍ର ମାନେ ଚାହୁଁ ଚାହୁଁ, ଚାହିଁଥିବ ହେଇଯିବ, ମାନେ ସେଇଟା ବହୁତ ଶୀଘ୍ର। ତ ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଅବରଇ ଜଳ ସ୍ଥଳ ପର୍ବତ କାନନ। ଠିକ୍ ଅଛି। 1 ନମ୍ବର କୋଶ୍ଚିନ୍ଟି କ'ଣ ରହିଲା ନା 1 ନମ୍ବର କୋଶ୍ଚିନ୍ ରହିଲା, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକିନା ରାତି ଆସିଲେ ଚାରିଆଡ଼େ ଅନ୍ଧକାର ହୋଇଯାଏ। ତମେ ବହୁତ ଭଲ ଭାବରେ ଜାଣିଥିବ। ଦିନସାରା ପରିଶ୍ରମ କରି ଦିନ ଶେଷରେ ସମସ୍ତେ ନିଜ ନିଜର ଘରେ ବିଶ୍ରାମ କରନ୍ତି। ରାତିରେ ସମସ୍ତେ ଦିନରେ ଶୋଇଯାଆନ୍ତି, ନିଦରେ ଶୋଇଯାଆନ୍ତି, ତେଣୁ ରାତିରେ ଗହଳ ଚହଳ ଶୁଭେ ନାହିଁ। ଏଇଟା ହେଉଛି ଆନ୍ସର୍ଟି ହେଉଛି, ରାତିରେ ସମସ୍ତେ ଶୋଇଯାଆନ୍ତି, ଦିନର ପରିଶ୍ରମର ବାଧାରେ ସମସ୍ତେ ବିଶ୍ରାମ ନିଅନ୍ତି। ଠିକ୍ ଅଛି। ଏଇଟା ଟିକେ ଲଙ୍ଗ କରିକି ଲେଖା ହେଇଛି। ତ ଦେଖ, ଏଇ ଦେଖ, ଏଇଠି କ'ଣ ଅଛି ନା ଏଇଭଳି ଆଉ କିଛି ପ୍ରଶ୍ନ ତିଆରି କରି ସାଙ୍ଗମାନଙ୍କ ସହ ଆଲୋଚନା କର। ଏଇଭଳି ଆଉ କିଛି ପ୍ରଶ୍ନ ଅଭ୍ୟାସ ପାଇଁ ପ୍ରଶ୍ନୋତ୍ତର ବିଭାଗରେ ଦିଆଯାଇଛି। ଠିକ୍ ଅଛି। 2 ନମ୍ବର କୋଶ୍ଚିନ୍ଟି କ'ଣ ରହିଲା ତମମାନେ? 2 ନମ୍ବର କୋଶ୍ଚିନ୍ ରହିଲା, ଆସ କବିତାରେ ପଢ଼ିବା। କ'ଣ କ ସ୍ତମ୍ଭ, ଏଇଟା ଦେଖ, ତମର ଯୋଡ଼ା ଯୋଡ଼ି ଅଛି। ଠିକ୍ ଅଛି। ଯୋଡ଼ା ଯୋଡ଼ି, ଏଇଠି ତମର ଆନ୍ସର୍ଟି ମଧ୍ୟ ଅଛି। କ ସ୍ତମ୍ଭ ସହ ଖ ସ୍ତମ୍ଭ ମଧ୍ୟ ଯୋଡ଼ିବ। ଠିକ୍ ଅଛି। ତମମାନଙ୍କୁ ଏବେ ସିନା ତମେ ଯୋଡ଼ା ଯୋଡ଼ି କରିବା, ହେଲେ ତମମାନଙ୍କର ବଡ଼ କ୍ଲାସ୍ କଲେ ଏଇଟା ଯୋଡ଼ା ଯୋଡ଼ି ନା ତମକୁ ସାଇଡ଼୍ରେ ଲେଖିବାକୁ ପଡ଼ିବ। ସେଥିପାଇଁ ଏଇଠି ଯୋଡ଼ା ନ ଯାଇକି ଏଇଠି ଲେଖାଯାଇଛି। ଠିକ୍ ଅଛି। ବଡ଼ କ୍ଲାସ୍ରେ ତମମାନଙ୍କୁ ଲେଖିବାକୁ ପଡ଼ିବ। ଦେଖ, ଆକୁଳର କ'ଣ ହେବ? ଅନ୍ତରେ ହେବ, ଅନ୍ତରେ। ତାପରେ ଝେସା, ଝେସା ହେବ କ'ଣ? ବାସେ ହେବ, ଝେସାର ବାସେ। ଧୂଳି, ଧୂଳି ଉଡ଼ାଇଣ, ଧୂଳିର ଉଡ଼ାଇଣ, ଉଡ଼ାଇଣ। ଠିକ୍ ଅଛି। ତାପରେ ଘୋଟଇ, ଘୋଟଇର କ'ଣ ହେବ ନା ଘୋଟଇର ହେବ ଗଗନ। ଦେଖିଲ, ଘୋଟଇର ଗଗନ। ମୁଦଇର, ମୁଦୟର ନୟନ। କ'ଣ? ମୁଦୟର ନୟନ। ଠିକ୍ ଅଛି। 3 ନମ୍ବର କୋଶ୍ଚିନ୍ ଦେଖିନେବା। 3 ନମ୍ବର କୋଶ୍ଚିନ୍ ତମମାନଙ୍କର ଅଛି, ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କରିବା, ପ୍ରଶ୍ନ ସହ ଉତ୍ତର। ଏଠି ସବୁଥିରେ ତମର ପ୍ରଶ୍ନ ସହ ଉତ୍ତର ଦେଇଦେଇଛି, ଯେପରି କଥା ତମମାନେ ବହୁତ ଭଲ ଭାବରେ ଡିସ୍କସନ୍ କରି ତମର 1 ମିନିଟ୍ ବି ୱେଷ୍ଟ ହେବନି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମାରି ରଖିଦିଅ। ତମମାନଙ୍କର ଏଥିରେ ଇଂଲିଶ, ମ୍ୟାଥ୍ ଯାହା ସବୁ ପଢ଼ା ହେବ। ଠିକ୍ ଅଛି। ତ ଦେଖ, 3 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ଅସ୍ତ ହେଲେ, ଏଇଠି ଯେଉଁ ଡ୍ୟାସ୍ଟା, ଏଇଠି ହେଉଛି ଆନ୍ସର୍। ଏଇଠି ଦେଇଛି ଡ୍ୟାସ୍ ଦିନମଣି ଡ୍ୟାସ୍ ଡ୍ୟାସ୍। କ'ଣ ହେବ ନା ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି।
ଏଠି କ'ଣ ଯାଉଛନ୍ତି ଗୋଠରୁ ବାଡ଼ୁ, ଏଇଟା ହେଉଛି ଆନ୍ସର୍। ଏଇଠି ଗୀତ ଗାଇ ହେଉଛି କୋଶ୍ଚିନ୍। ଏପଟେ ଡ୍ୟାସ୍, ଏପଟେ ଡ୍ୟାସ୍। ନାନା ରଙ୍ଗୀ ଗୀତ ଗାଇ ବା ବାହୁଡ଼ଇ ଘରେ ଆବରଇ ଜଳ ସ୍ଥଳ ପର୍ବତ କାନନେ। ଠିକ୍ ଅଛି, ଏଇଠି ଯେଉଁ ଏଇ ଦୁଇଟା ଅଛି, ଏଇଟା ହେଉଛି ତମମାନଙ୍କର ଆନ୍ସର୍। ଏଇଠି ଦୁଇଟା ଆନ୍ସର୍ କ'ଣ? ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦେଖିଲ, ଏଇଠି ତମର 3 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ତମର ଆଲୋଚନା ଫାଇନାଲି ସରିଗଲା। ଚାଲନ୍ତୁ ଦେଖିବା 4 ନମ୍ବର କୋଶ୍ଚିନ୍ଟି। ଦେଖିନିଅ, 4 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, 4 ନମ୍ବର କୋଶ୍ଚିନ୍ ରହିଛି ଉଡ଼ାଇଣ ଦାଣ୍ଡେ। ଏଇଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ। ସେଇଭଳି ଆଉ କିଛି ଶବ୍ଦ ଲେଖିବ, ଯେପରି ଭସାଇଣର ଭସାଇ, ଏଇଟା ବହୁତ ଇଜି କୋଶ୍ଚିନ୍। ନଚାଇଣର ନଚାଇ, ହସାଇଣର ହସାଇ, ବସାଇଣର ବସାଇ, ଖସାଇଣର ଖସାଇ। ଠିକ୍ ଅଛି, 5 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ନା, 5 ନମ୍ବର କୋଶ୍ଚିନ୍ ରହିଲା, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଏ ପଦର ଅର୍ଥ ବୁଝାଇ ଭଳି ଚିତ୍ର କର। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ଦିନମଣି ଏଠି କାହାକୁ କୁହାଯାଇଛି ନା ସୂର୍ଯ୍ୟଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି? ସୂର୍ଯ୍ୟଙ୍କୁ। ଅସ୍ତ ହେଲେ ଦିନମଣି, ଅସ୍ତ ହେଲେ ଉଦୟ ହେଉଛି, ସୂର୍ଯ୍ୟ ଯେତେବେଳେ ସକାଳୁ ଉଠନ୍ତି, ଅସ୍ତ ହେଲେ ସୂର୍ଯ୍ୟ ଯେତେବେଳେ ଯାଆନ୍ତି। ହେଲା ଦିନ ଶେଷ, ସୂର୍ଯ୍ୟ ଅସ୍ତ ହେଲେ ଯେଉଁ ରେଡ଼୍ କଲର୍ ଦିଶନ୍ତି, ନାଲିଆ କଲର୍ ଦିଶନ୍ତି ସୂର୍ଯ୍ୟ, ସେତେବେଳେ ଦିନ ଅସ୍ତ ହୁଏ ଏଇଠି, ସେଇଟାକୁ ତୁମେ ବର୍ଣ୍ଣନା କରି ଲେଖିବ। ଠିକ୍ ଅଛି, ଆଉ ଚିତ୍ରଟି କରିବ। ଏଠି ଯେଉଁ ଚିତ୍ର ଅଛି, ଯଦି ନ କରିପାରୁଛ, ଦେଖ କେମିତି କରିବ। ସାଇଡ଼୍ରେ ଗଛ କରିଦେବ। ଦେଖ, ଗଛ ଏମିତି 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 ଗୋଟେ ଫାଷ୍ଟ ଗୋଟେ ନଦୀ କରିଦେବ। ଏମିତି ଗୋଟେ ନଦୀ କରିନେଲ। ଠିକ୍ ଅଛି, ଏ ନଦୀ ସାଇଜ୍ରେ ଏପରି ଏଇଠି ଏଇଠି ଯେମିତି, ଏଇଠି ଯେମିତି, ଏଇଠି ଯେମିତି, ଏଇଠି ଯେମିତି କର। ତାପରେ ଦେଖ, ମଝିଟା ମୁଁ ଯେଉଁ କଲି, ଆଉ ମଝିରେ କରିବେନି, କିନ୍ତୁ ଏପରି ତୁମମାନଙ୍କୁ ରଖିବାକୁ ପଡ଼ିବ। ଠିକ୍ ଅଛି, ତ ମୁଁ ଦେଖେଇ ଦେଉଛି ବହୁତ ଭଲ ଭାବରେ ଚିତ୍ରଟି। ଏ ମଝିରେ ତୁମେ କରିବନି, କିନ୍ତୁ ଏତିକି ଡିଷ୍ଟାନ୍ସ ରଖିକି ଏପଟେ ଯେଉଁ ଭାଗରେ ନେଇଥିବ, ସେପଟେ ସେ ଭାଗରେ ନେବ। ଠିକ୍ ଅଛି, ଦେଖିନେଲ। ତାପରେ ଏଇ ମଝିରେ କ'ଣ କରିବ ନା ଏପରି କରିଦେବ। କିପରି ଦେଖ, ଏପରି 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 କଲେ ନଦୀଟି ବହୁତ ଇଏ। ଠିକ୍ ଅଛି, ତାର ଏପଟ ସାଇଡ଼୍ରେ ତୁମେମାନେ ଗଛ ଏପରି କରିପାରିବ। ଏପରି କରିଦେବ, ଏପରି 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 ଏମିତି କରିଦେବ। ଠିକ୍ ଅଛି, ତାପରେ ଏଇ ଗଛକୁ ଲାଗିକି ଏମିତି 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 ନେଇଯିବ। ଠିକ୍ ଅଛି, ଏପଟେ ଗୋଟେ ଗଛ କରିଦେବ। ତାପରେ ଏମିତି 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 ନେଇଗଲା ପରେ ଏଇ ଯେଉଁ ଉପରେ ବା ସେଇଠି ଗୋଟେ ଏମିତି ଗୋଟେ ବାଦଲ କରିଦେବ, ଏପଟେ ଗୋଟେ ବାଦଲ କରିଦେବ, ଏଇ ମଝିରେ ଗୋଟେ ସୂର୍ଯ୍ୟ କରିଦେବ। ଠିକ୍ ଅଛି, ନହେଲେ ଏଇଟା ଯଦି ତୁମର ପାହାଡ଼ ଚିତ୍ର ସମସ୍ତଙ୍କୁ ଆସିଥିବ, ପାହାଡ଼ର ଗୋଟେ ଚିତ୍ର କରିଦେବ। ଠିକ୍ ଅଛି, ପାହାଡ଼ ଚିତ୍ର କରିକି ଏଇଠି ଗୋଟେ ସୂର୍ଯ୍ୟ କରିଦେବ। ଏଇଠି ଏମିତି ସୂର୍ଯ୍ୟଙ୍କର ଏମିତି ଦେଖ, ସୂର୍ଯ୍ୟ ଥରେ ଏଇଠି ସେ ଛୋଟଟା ମୁଁ କରିପାରିନି, ତୁମେମାନେ ବହୁତ ଭଲ ଭାବରେ କରିବ ମୁଁ ଆଶା କରୁଛି। ଦେଖ, ଏମିତି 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 ଏମିତି। ଠିକ୍ ଅଛି, ଏପରି ଗୋଟେ ସୂର୍ଯ୍ୟ କରିନେଲ ଏଇଠି, ଏଇଗୁଡ଼ିକ ଏଇଠି କରିବାକୁ ଅଛି, ଏଇଠି ସେଇଠି କରିନେଲ। ଠିକ୍ ଅଛି, ଏଇଠି ଗୋଟେ ସୂର୍ଯ୍ୟରେ କରିନେଲ। ତାପରେ କ'ଣ କରିବ ନା ହେଉଛି ଏଇଠି ଯେଉଁ କଲର୍ ମାରିଦେବ। କେଉଁ କଲର୍ ନା ମହାବୀର କଲର୍ ମାରିବ। ଦେଖ, ମୁଁ ମହାବୀର କଲର୍ଟି ତୁମର ନେଇ ଆସୁଛି। ଏଇ କଲର୍ଟି ତୁମମାନଙ୍କୁ ଝାପ୍ସା ଝାପ୍ସା କରି ମାରିବାର ଅଛି। ଏଇଠି ଏମିତି ଝାପ୍ସା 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 କରି ମାରିଦେବ। ଏମିତି ଝାପ୍ସା ଝାପ୍ସା କରି ମାରିଦେଲେ ତାପରେ ହେଉଛି ସୂର୍ଯ୍ୟଙ୍କୁ କେଉଁ କଲର୍ କରିଦେବ ନା ସୂର୍ଯ୍ୟଙ୍କୁ କେଉଁ କଲର୍ କରିବ ନା ସୂର୍ଯ୍ୟଙ୍କୁ କରିବ ରେଡ଼୍ କଲର୍। ଦେଖ, ଏ କଲର୍ଟା କରିନେବ ସୂର୍ଯ୍ୟଙ୍କୁ ରେଡ଼୍, ପୁରା ରେଡ଼୍ କରିନେବ ସୂର୍ଯ୍ୟଙ୍କୁ। ତମ ଚାରିପଟ ଗୁଡ଼ାକ ଏଇଟା ଜଷ୍ଟ ଜଷ୍ଟ ଏଇ ଯେଉଁ ଏମିତି ଏମିତି ଯେଉଁ କରିନଥିବ କି ସେଗୁଡ଼ା ସବୁ ଛୋଟଟା କରିବ ରେଡ଼୍, ବଡ଼ଟା କରିବ ଏଇ କଲର୍। ଠିକ୍ ଅଛି, ଏପରି କରିକି ତୁମମାନେ ତାପରେ ଗଛ ଗୁଡ଼ାକ ସବୁଜ କଲର୍, ଗ୍ରୀନ୍ କଲର୍ ଦେଇଦେବ। ଏପରି କଲେ ତୁମର ଚିତ୍ରଟା ବହୁତ ସୁନ୍ଦର ଦିଶିବ। ଠିକ୍ ଅଛି, 6 ନମ୍ବର କୋଶ୍ଚିନ୍ କ'ଣ ଅଛି ନା 6 ନମ୍ବର କୋଶ୍ଚିନ୍ ରହିଲା ଆସ ମନରୁ। ଦେଖ, ଆସ ମନରୁ କବିତାର ପଦ ପୂରଣ କରିବା। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ଡ୍ୟାସ୍ ଛବି। ନା ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦେଶେ ଧରଣୀ ଛବି। ଠିକ୍ ଅଛି, ଧରଣୀ ଏଠି ଦିଆଯାଇଛି ପୃଥିବୀ। ନା ପଶ୍ଚିମ ଆକାଶେ ଦେଖ ବୁଡ଼ି, ପଶ୍ଚିମ ଆକାଶରେ ଦେଖ ସୂର୍ଯ୍ୟ ବୁଡ଼ିଲେଣି, କେତେ ସୁନ୍ଦର ଦୃଶ୍ୟ ଆମ ପୃଥିବୀ। ଧୀରେ ଧୀରେ ଜହ୍ନମାମୁଁ ଉଇଲେ ଆକାଶେ, ଗପ ଶୁଣେ କୁନି ବସି ଆଈ ବୁଢ଼ୀ ପାଶେ। ଠିକ୍ ଅଛି, ଜହ୍ନମାମୁଁ ଯେତେବେଳେ ଆକାଶରେ ହୁଅନ୍ତି, ସମସ୍ତଙ୍କ ଘରେ ଯାହା ଘରେ ଆଈ ମା ଥିବେ ସେମାନେ ସବୁ ଗପ ଶୁଣାନ୍ତି। ତ ଏଇଠି ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ଦେଖ 7 ନମ୍ବର କୋଶ୍ଚିନ୍ କ'ଣ? 7 ନମ୍ବର କୋଶ୍ଚିନ୍ ତମର ରହିଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକର ଖୋଜି ଆଣି ପାଖ ଘରେ ଲେଖିବା। ସୂର୍ଯ୍ୟ ଦିନମଣି, ରାତି ରଜନୀ, ସଞ୍ଜ ସନ୍ଧ୍ୟା, ଚଢ଼େଇ ପକ୍ଷୀ, ପାହାଡ଼ ପର୍ବତ, ପାଣି ଜଳ, ପୃଥିବୀ ଭୁବନ। ପୃଥିବୀ ବି ଧରଣୀ ହେବ, ଭୁବନ ବି ହେବ। ଠିକ୍ ଅଛି, ଧରଣୀ ଲେଖିପାରିବ, ଭୁବନ ବି ଲେଖିପାରିବ। ବଣର କାନନ, ବଣ ତ ଜଙ୍ଗଲ, କିନ୍ତୁ କବିତାରେ ତ କାନନ ଅଛି ନା। ଠିକ୍ ଅଛି, ଏଥିପାଇଁ ତୁମେ ଫାଇନାଲି 7 ନମ୍ବର କୋଶ୍ଚିନ୍ ଡିସ୍କସନ୍ ସରିଗଲା। ଚାଲନ୍ତୁ ଦେଖି ନେବା 8 ନମ୍ବର କୋଶ୍ଚିନ୍ଟି। ଦେଖ, ତମମାନଙ୍କର 8 ନମ୍ବର କୋଶ୍ଚିନ୍ଟି କ'ଣ ଅଛି? 8 ନମ୍ବର କୋଶ୍ଚିନ୍, ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପୂର୍ବ ଆକାଶ ଲୋହିତ ଦେଖାଯାଏ। ଠିକ୍ ଅଛି, ପକ୍ଷୀମାନେ ନିଜ ନିଜ ବାସକୁ ଫେରନ୍ତି। ଏଇଟା ତମମାନଙ୍କର ଟିକେ ଡାଉଟ୍ ଥିବ। ଦେଖ, ଡାଉଟ୍ କ'ଣ ତମମାନଙ୍କର ଥିବ ନା ଏଇଠି ଏଥିପାଇଁ ଡାଉଟ୍ ଅଛି ତମମାନଙ୍କର। ଏଇଠି ଖାଲି କ'ଣ ଦେଇଛି? ଖାଲି ପୂର୍ଣ୍ଣଚ୍ଛେଦ ଦେଇଛି, କ'ଣ ଏଠି ଦେଇଛି ନା ଦେଖ, ଏଇଠି କ'ଣ କରାଯିବ ନା ଦେଖ, ଏଇ ତଳେ ତାର ଦେଇଛି ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକ ବାଛି ଖାତାରେ ଲେଖିବ। ଠିକ୍ ଅଛି। ଏଠି ତ ସନ୍ଧ୍ୟା ସମ୍ପର୍କରେ ଦେଇଛି, ସେଗୁଡ଼ା ଖାତାରେ ଲେଖ। ତମମାନେ ଏଇଟା ତମମାନଙ୍କର ଗୋଟେ ଅଭ୍ୟାସ ଖାତା ତିଆରି କରିଥିବ ନିଶ୍ଚୟ, ତୁମ ସ୍କୁଲରେ ମଗା ହେବ, ସେଇଟା କରିକି ରଖିଦେବ। ତ ନ ମଗାଲେ ତୁମମାନେ ନିଜେ ପଢ଼ିବାରେ ମଧ୍ୟ ସାହାଯ୍ୟ କରିବ। ଠିକ୍ ଅଛି। ଅଭ୍ୟାସ ଖାତା ଗୋଟେ ତିଆରି କରିନିଅ। ମୁଁ ଯାହା ସବୁ ପ୍ରତିଦିନ ତୁମମାନେ ଚାପ୍ଟର ୱାଇଜ୍ ସବୁତକ ହେଉଛି ଅପଲୋଡ଼ କରୁଛି ଏବଂ ବହୁତ ଭଲ ଭାବରେ ବୁଝେଇ ନେଉଛି, ସେଥିପାଇଁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି। ଦେଖ ଆନ୍ସର, ସୂର୍ଯ୍ୟ ଅସ୍ତ ହେଉଥାନ୍ତି। ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ଏଇଟା ତ ସନ୍ଧ୍ୟା ବିଷୟରେ ଅଛି। ଠିକ୍ ଅଛି। ଦେଖ, ପୂର୍ବ ଆକାଶ ଲୋହିତ ଦେଖାଯାଏ, ଏଇଟା ନାହିଁ ସନ୍ଧ୍ୟା ବିଷୟରେ। ପକ୍ଷୀମାନେ ନିଜ ବସାକୁ ଫେରନ୍ତି, ଏଇଟା ଅଛି। ଠିକ୍ ଅଛି। ଏଇଟା ପକ୍ଷୀମାନେ ଅଛି। ଗୋରୁପଲ ଘରକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି ଅଛି। ଲୋକମାନେ ନିଦରୁ ଉଠନ୍ତି, ଲୋକମାନେ ନିଦରୁ ଉଠନ୍ତି ନାହିଁ। ଚାଷୀ ବିଲକୁ ଯାଏ, କ'ଣ? ଚାଷୀ ବିଲକୁ ଯାଏ ନାହିଁ। ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି ହେଉଛି ଅଛି। ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି, ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି ତ ନାହିଁ, ସେଇଟା ଦିଆଯାଇଛି କ'ଣ? ରାତିରେ ଶୋଇଥାନ୍ତି ଲୋକମାନେ ନିଘୋଡ଼ ନିଦରେ। ଠିକ୍ ଅଛି। ରାତିରେ ଶୋଇଥାନ୍ତି ନା ଆଉ ଲୋକମାନେ ନିଘୋଡ଼ ନିଦରେ। ଆଉ ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଏଇଟା ଅଛି। ଠାକୁରଙ୍କ ପାଖରେ ଚାରିଆଡ଼େ କୋଳାହଳ ଶୁଭୁଥାଏ, ଏଇଟା ନାହିଁ। କୋଳାହଳ କେଉଁଠି ଶୁଭୁଥାଏ? ଚାଷୀମାନେ ଆନନ୍ଦରେ ଗୀତ ଗାଇଯାଆନ୍ତି, ଏଇଟା ତ ଅଛି ନିଶ୍ଚୟ। ଏଇଟା ଯେଉଁ ଅଛି ତୁମର ଆନନ୍ଦରେ ଗୀତ ଗାଇ ସେ ଯେଉଁ ରାତି ଯାଇ ଶୁଅନ୍ତି, ଦେଖ ଏଇଠି। ଠିକ୍ ଅଛି। ତ 8 9 ନମ୍ବର କୋଶ୍ଚିନ୍ଟି କ'ଣ ଅଛି? 9 ନମ୍ବର କୋଶ୍ଚିନ୍ ତୁମର ଏଠି କ୍ଲିଅର୍ ରହିଛି। ନିଜ ଭାଷାରେ ତଳପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଦେଖ, ଦିବସ ଶେଷରେ ସନ୍ଧ୍ୟା। ଦେଖ, ଏଇଠି ଆନ୍ସରଟି ତୁମମାନଙ୍କର ଅଛି। ସରି, ଦେଖିନି ଆନ୍ସରଟି କ'ଣ ରହିଲା ନା, ଦିବସ ଶେଷରେ ସନ୍ଧ୍ୟା ଆସିବାରୁ ଜଳସ୍ଥଳ, ପର୍ବତ, ବଣ ସବୁଆଡ଼େ ଅନ୍ଧକାର ଘଟେଇ ଯାଇଛି। ଆକାଶରେ କୋଟି କୋଟି ତାରା ରତ୍ନ ଦୀପାବଳି ପରି ଜଳୁଛନ୍ତି। ମନ୍ଦିରରେ ଯେପରି ଦୀପାବଳି ଜଳି ଉଠେ, ସେହିପରି ଆକାଶରେ ତାରାମାନେ ଦୀପ ପରି ଜଳିବାର ଦେଖାଯାଉଛି। ଠିକ୍ ଅଛି। 10 ନମ୍ବର କୋଶ୍ଚିନ୍ କ'ଣ ହେଲା? 10 ନମ୍ବର କୋଶ୍ଚିନ୍ ହେଲା, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ? ଅତି କମରେ ପାଞ୍ଚଟି ବାକ୍ୟ ଲେଖିବା। ସନ୍ଧ୍ୟା ହେଲେ ଆମେ ଘରକୁ ଫେରି ଆସୁ, ଘରେ ବସି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ, ତାପରେ ନିଜର ପାଠପଢ଼ାରେ ମନ ଦେଉ, ବେଳେବେଳେ ଅଜା କିମ୍ବା ଆଈଙ୍କର ଗପ ଶୁଣୁ। ଯଦି ଅଧିକ ଖେଳି ଖେଳି କରିଥାଉ, ତେବେ ଟିକେ କ୍ଳାନ୍ତ ହୋଇ ବିଶ୍ରାମ କରିଥାଉ। ଠିକ୍ ଅଛି। ତ ଦେଖିନେଲ ତମମାନଙ୍କର 10 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ମୁଁ ତୁମର ଡିସ୍କସନ୍ କରିସାରିଛି। ଫିର୍ ସେ କହୁଛି, ଦେଖ, 12 ମିନିଟ୍ର ଭିଡ଼ିଓଟି ହେଇଗଲାଣି। ଆଉ ମଧ୍ୟ ତୁମମାନଙ୍କର ଏଇଥିରେ ମୁଁ ତୁମମାନଙ୍କର ଅଲ୍ କୋଶ୍ଚିନ୍ ଡିସ୍କସନ୍ କରିନେବି। ଠିକ୍ ଅଛି। ତ ଦେଖିନିଅ ତମମାନଙ୍କର, ସରି, ଅଲ୍ କୋଶ୍ଚିନ୍ ତ ଡିସ୍କସନ୍ କରିସାରିଛି। 10ଟା କୋଶ୍ଚିନ୍ ତୁମମାନଙ୍କର ଅଲରେଡ଼ି ଡିସ୍କସନ୍ ସରିଯାଇଛି। ତ ଯେପରିକି ମୁଁ କହିଲି, ତୁମମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଇଥିରେ ତୁମେ ଯୋଡ଼ି ହେଇକି ରହିଲେ ବହୁତ ବେନିଫିଟ୍ ଅଛି। କାରଣ ତୁମମାନଙ୍କର ଏଥିରେ ଇଂଲିଶ, MIL, math ସବୁ ପଢ଼ା ହେଉଛି। ଠିକ୍ ଅଛି। ଯଦି ବି ତୁମମାନଙ୍କୁ କିଛି ଅର୍ଜେଣ୍ଟ ଦରକାର ଅଛି, କିଛି ମ୍ୟାମ୍ ମୋର ଏଇ ବିଷୟଟା ଦରକାର ଅଛି, ତ ସେଇଟା କମେଣ୍ଟରେ ମଧ୍ୟ କମେଣ୍ଟ କରିପାରିବ। ତୁମମାନଙ୍କୁ ସେ ବିଷୟରେ ମଧ୍ୟ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ। କିଛି ଯଦି ବୁଝି ନ ଆସି କମେଣ୍ଟ କର, ତ ନେକ୍ସଟ ଭିଡ଼ିଓରେ ମଧ୍ୟ ଅପଲୋଡ଼ ହେଇଯିବ। ଠିକ୍ ଅଛି। ତ ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ହେଉଛି ସେମାନେ ମଧ୍ୟ କିଛି ଉପଯୋଗୀ ପାଇପାରିବେ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ଦେବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥି ମଧ୍ୟକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you all, love you, Jay Jagannath.